Welcome back to our channel Unique Dream of Shraddha. Let's start our video. Come. ଆଜି ଆମେ ଆସିଛନ୍ତି ଯାଜପୁରର ପୁସ୍ତକ ମେଳାକୁ। ଚାଲନ୍ତୁ, ଆଜି କ'ଣ କ'ଣ ହବ, ଆଜି ଆମେ ଆପଣଙ୍କୁ ଦେଖେଇବୁ।
ଧନ୍ୟବାଦ ଅଶୋକ ସାର୍।
ଚାଲନ୍ତୁ, ଆମେ ଏଣ୍ଟ୍ରି କରିବା ଯାଜପୁରର ପୁସ୍ତକ ମେଳା।
ମୁଁ ଇନଟାକର ଅନ୍ୟତମ ଯାଜପୁର ଚାପ୍ଟରର ଅନ୍ୟତମ ଉପଦେଷ୍ଟା, ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ଏକାଦଶୀ ପାଢ଼ୀ ମନ୍ତବ୍ୟ ସଂକ୍ଷେପରେ ରଖିବେ।
ସାଙ୍ଗମାନେ, ଆରବ ଜିଦିଗଲା, ସେଥିଲାଗି ତାକୁ ଆମେ ଫାଷ୍ଟ ଖେଳିବାକୁ ଆଣିଛୁ କାରରେ। ସେ ଖେଳି ସାରିଲା ପରେ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ ଆରବ,
ହ୍ୟାଲୋ।
ଆରବ
ଯାଜପୁର
ଆରବ ମଜା ନେଉଛି, ଏନ୍ଜୟ କରୁଛି।
ଆମେ ଯେଉଁମାନେ ଗୋଟେ ଇଣ୍ଟାକ୍ ଚାପ୍ଟର କରିଛୁ,
I
ଯାଜପୁରର କଳା, ଐତିହ୍ୟ, ସାହିତ୍ୟ, ଦର୍ଶନ କିଭଳି ହେଲା ତାର ଅଭିବୃଦ୍ଧି ପାଇଁ ସର୍ବଭାରତୀୟ ସ୍ତରରେ ଯେଉଁ ଗୋଟେ INTACH, Indian National Trust for Culture ବାହାରି କରିଛି, ସେ ଯାଜପୁର ଚାପ୍ଟର ତରଫରୁ ଆଜି ଆପଣମାନଙ୍କୁ ଯାଜପୁରର ସାହିତ୍ୟ, ଦର୍ଶନ, କଳା ଉପରେ କିଛି ଦିଗ୍ଦର୍ଶନ ଦେବା ପାଇଁ
ଆରବ ବ୍ଲୁ କାରରେ ବସିଛି। ଆରବ ଆରବ ଏନ୍ଜୟ କରୁଛି ଏବେ। ଆରବ ହେଇଗଲା, ହେଇନି। ଆରବକୁ ମଜା ଆସୁଛି, ସେ ଆଉ ଓହ୍ଲେଇବାକୁ ହିଁ ଚାହୁଁନି। ଆରବ, ଓହ୍ଲେଇ ପଡ, ଓହ୍ଲେଇ ପଡ, ଥାଉ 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 ଥାଉ।
ଆମେ ଗୋଟେ ବ୍ୟବସ୍ଥା ଆଲୋଚନା କରିଛୁ।
ଆରବ
ବ୍ୟବସ୍ଥା।
ମେଳା ନୁହେଁ, ଏହା ସମଗ୍ର ଯାଜପୁରର ଗର୍ବ ଏବଂ ଗୌରବ।
ଚାଲନ୍ତୁ, ଆମେ ଏଣ୍ଟ୍ରି କରିବା, ଆସନ୍ତୁ।
ଏ କାର୍ଯ୍ୟକ୍ରମ ସହିତ ଆମେ ଯାଜପୁରର ସବୁ ଐତିହ୍ୟ ସଂସ୍କୃତି ସବୁ କଥା ଏଠି ଏବଂ ଏଠି ନୃତ୍ୟ, ସାହିତ୍ୟ, ଅନ୍ୟାନ୍ୟ ବହୁ କାର୍ଯ୍ୟକ୍ରମ ଏଠି ଉପସ୍ଥାପନ କରାଯାଉଛି। ଏଥିପାଇଁ ଯେଉଁମାନେ।
ହାଇ ଗାଇସ୍, ଏଇଟା ହଉଛି ଓଡ଼ିଶୀ ନାଚ ବୋଲି ସଜା ହେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ, ଏଇଟା ହଉଛି ଦୋକାନ ପଡିଛି, ଖାଦ୍ୟ ଦୋକାନ। ଚାଲନ୍ତୁ, ଆମେ ଆଗକୁ ଯିବା। ଏଇଠି ଏଇ ସବୁ ଦୋକାନ ଲାଗିଅଛି। ଏଇ ଷ୍ଟେସନାରୀ ଜିନିଷ, କିଚେନ ଜିନିଷ, ଆହୁରି କେତେ ଜିନିଷ ଏଇଠି ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆଗରେ ଦେଖନ୍ତୁ କେତେ ଗୁଡେ ଜିନିଷ ଅଛି, ଆସନ୍ତୁ। ଏଇଠି ଅଳ୍ପ କିଛିଟା ପୁସ୍ତକ ଦୋକାନ ଲାଗିଛି। ଏଇଠି ପିକ୍ଚର ଲାଗିଛି, ପେନସିଲ ପାଉଚ ଅଛି, ପପିଟ ଅଛି, ବ୍ୟାଗ ଅଛି, ସବୁ ଅଛି, ବଲ୍ ବି ଅଛି, ଷ୍ଟିକର୍ସ ବି ଅଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡେ ସାଲେରୀ ଲାଗିଛି ଏଠି। ଏଟା ଗୋଟେ ମେଡିସିନ ଦୋକାନ ଲାଗୁଛି। ସାଙ୍ଗମାନେ, ଏଠି ପୁସ୍ତକର ଦୋକାନ ପଡିଛି, ଯେମିତିକି କଟକ ଲ ଏମସି, କଟକ ଲ। ଏଇଠି ବର୍ଣ୍ଣମାଳା ଭୁବନେଶ୍ୱରରୁ ଆସିଛି, ଆଉ ବର୍ଣ୍ଣମାଳା ଦୋକାନ ପଡିଛି। ବିବେକ ବୁକ୍ ଷ୍ଟୋର, ଏଠିକି ଆସନ୍ତୁ ସାଙ୍ଗମାନେ। ବିବେକ ବୁକ୍ ଷ୍ଟୋର ଏଠି ସାଙ୍ଗମାନେ, ଏଠି ବିବେକ ବୁକ୍ ଷ୍ଟୋର। ଏଠି ବହୁତ ପ୍ରକାର ବହି ମିଳିପାରିବ, ଠାକୁରଙ୍କ ବହି ଆଉ ଷ୍ଟୋରି ବୁକ୍ ସବୁ ମିଳିପାରିବ। ଏଇ ଦେଖନ୍ତୁ, ଟଏଜ ଅଛି, ଟେଡି ସବୁ ଅଛି।
ନେଉଳ ଦେଖିଲେ ଶୁଭ ହୁଏ। ଆପଣମାନଙ୍କ ଭିତରୁ କେହି ଜଣେ କହିଲେ ନେଉଳ ଦେଖିଲେ କଣ ଆପଣଙ୍କର ଶୁଭ ହୁଏ, କଣ ଶୁଭ କାମ ଆପଣମାନେ କରିଛନ୍ତି?
କ୍ୟୁଟ୍ ଦେଖାଯାଉଛି ନା ସାଙ୍ଗମାନେ? ସାଙ୍ଗମାନେ, ଏଠି ବହୁତ କ୍ୟୁଟ୍ ଦେଖାଯାଉଛି, ଦେଖନ୍ତୁ।
ସବୁ ଡାହା ମିଛ।
ଆରବ ଏଇଠି ନବାକୁ ଅଟକି ଗଲାଣି, ବୋଧେ ସେ ନବ, ମତେ ଦେଇଦେଲା।
କୁଆ ରାବିଲେ ଘରକୁ କୁଣିଆ ଆସିବେ,
ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛି ଗୋଟେ ହାତ, ମୁଁ ଆସ ହ୍ୟାଣ୍ଡସେକ୍ କରିବି।
କିନ୍ତୁ କୁଆ ତ ତାର ସମସ୍ତଙ୍କ ଘରେ ରାବୁଛି।
ହାଏ, କେତେ ବଢିଆ ଲାଗୁଛି ନା?
କଣ ସମସ୍ତଙ୍କ ଘରକୁ ସବୁଦିନ କୁଆ ଆସୁଛି?
ଏଇଟା ପିଠି କୁଣ୍ଡେଇବା ପାଇଁ।
ସବୁ ଡାହା ମିଛ କଥା।
ଏଇ ଦେଖନ୍ତୁ, ଆରବ ଏଇଠି ଲାଗଗଲା କିଣିବାରେ।
ତାର କୌଣସି ବୈଜ୍ଞାନିକ ତତ୍ତ୍ୱ ନାହିଁ।
ମୋର କଣ ଅଛି, ମୁଁ
ତେଣୁ ଆପଣମାନେ ଏହି ବିଚାର କରନ୍ତୁ, ଏ ଅନ୍ଧବିଶ୍ୱାସକୁ, ଏ କୁସଂସ୍କାରକୁ ଆପଣ ଗ୍ରହଣ କରିବେ କି ନାହିଁ।
ମାମା ଆସୁ ସାଙ୍ଗେ ସେ ନିଜେ କିଣିଦେଲେ।
କ୍ଷୀର ସହିତ ଆମିଷ ଖାଇଲେ କାଳେ ଚର୍ମ ରୋଗ ହୁଏ, ଏ କଥା ଆମ ସାଇନ୍ସ କିଛି ନାହିଁ।
ମାମା ଆସୁ ଆସୁ ମୁଁ କିଚେନ ଜିନିଷ କିଣିଦେଲେ, ମୁଁ କିନ୍ତୁ ମତେ କିଛି କିଣି ଦଉନାହାନ୍ତି। ଆଚ୍ଛା, ଏ ଦେଖିବା ମା ସନ୍ତୋଷୀ ବୁକ୍ ଷ୍ଟୋର।
କିନ୍ତୁ ସମସ୍ତେ କହନ୍ତି ଯେ କ୍ଷୀର ପିଇଲା
ଏଟା ହଉଛି ମା ସନ୍ତୋଷୀ ବୁକ୍ ଷ୍ଟୋର। ଏଠି ବି ବହୁତ ପ୍ରକାର ବହି ମିଳିପାରିବ। ଆଉ ଏଠି ଦେଖନ୍ତୁ, ଆରବ ଯାଉନି, ତାର ଜିଦି ଅଛି।
କିନ୍ତୁ ଯେଉଁମାନେ ଆମିଷ ଖାଉଛନ୍ତି ତାଙ୍କୁ କ୍ଷୀର ପିଇବାକୁ ମନା, କ୍ଷୀର ପିଇଛନ୍ତି ଆଇଁଷ ଖାଇବା ମନା।
ଏ ହାତ ନବୁନି, ସେଇଟା ନବନି ଆଉ ସେ ସେଟା ନବ।
ଏହାର କିଛି ବୈଜ୍ଞାନିକ କାରଣ ନାହିଁ, ତଥ୍ୟ ନାହିଁ।
ତ ନାତ ମାରିକି ପଳଉଛି।
ଆପଣମାନେ ଆରାମରେ ଆଇଁଷ ଖାଇପାରିବେ, କ୍ଷୀର ବି ଖାଇପାରିବେ, କୌଣସି ଅସୁବିଧା ନାହିଁ।
ସାଙ୍ଗମାନେ, ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ସବସ୍କ୍ରାଇବ କରିଦେବେ।
ଛୋଟ ପିଲା ମୋଟରସାଇକେଲ, କାର ସବୁ ବନ୍ଦ ହେଇଗଲା, ଆଉ ଘୁଞ୍ଚେଇ ପାରିବ ନାହିଁ।
ଆଉ ଏବେ ଦେଖିବା
ବିଜେଡି ଆସିଲା, ତା ବାଟରେ ଚାଲିଗଲା। ଆମେ
ଆରବ ସବୁ ଉଣ୍ଡାଳୁଛି ତାଙ୍କୁ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଠି କୁକୁର ଦେଖିବାକୁ ଆଇଛି ଆରବ।
କଣ ପାଇଁ ଧୋକା ଖାଇଲୁ? କିଛି ବୈଜ୍ଞାନିକ ତଥ୍ୟ ନାହିଁ। ଆପଣମାନେ ଏଟାକୁ ମାନିପାରନ୍ତୁ ନ ମାନିପାରନ୍ତୁ, କିନ୍ତୁ ଏହାର ମାନିବା
ଦେଖନ୍ତୁ ସାଙ୍ଗମାନେ, ଏଇଠି କୁକୁର ଦେଖିବାକୁ ଆଇଛି ଆରବ।
କିଛି ବୈଜ୍ଞାନିକ ତଥ୍ୟ ନାହିଁ। ଆପଣମାନେ ଏଟାକୁ ମାନିପାରନ୍ତୁ ନ ମାନିପାରନ୍ତୁ, କିନ୍ତୁ ଏହାର ମାନିବା ରସି ଦେଇକିରି ମଣିଷ ରସି ଦେଇକିରି ମରୁଛି।
ସାଙ୍ଗମାନେ, ଏଇଠି କାହାଣୀର ବହି ଅଛି।
ଗୋରୁକୁ ଆମେ ଖୋଲି ନାହାନ୍ତି, ବାନ୍ଧିଛନ୍ତି, ସେ ମରିଗଲା।
ଆପଣ ଯଦି କିଣିବାକୁ ପୁସ୍ତକ ଚାହିଁବେ, ଏଇଠି 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପୁସ୍ତକ ମେଳା ଖୋଲା ଅଛି।
କଣଟା ଅସୁବିଧା? ତାର ମରିବାର ଥିଲା, ସେ
ଆପଣ ଯଦି ଚାହିଁବେ ଯାଜପୁର ଟାଉନକୁ ଆସିକି ପୁସ୍ତକ କିଣିପାରିବେ।
ମଣିଷ ମୃତ୍ୟୁ ପରେ ଯୋଉ ଶୁଦ୍ଧିକ୍ରିୟା ଆମେ କରନ୍ତି, ଏ ଶୁଦ୍ଧିକ୍ରିୟା ହେଲା କଣ ପାଇଁ ଆମେ କରନ୍ତି?
ଆସନ୍ତୁ ଆମେ ଆଗକୁ ଯିବା।
ମଣିଷ ମରିଗଲା, ଠିକ ଅଛି, ତାକୁ ନେଇକିରି ପୋଡ଼ାପୋଡ଼ି ସାରିଦେବା ପରେ, ଗାଧୁଆ ପାଧୁଆ କରି ସାରିଲା ପରେ ଆଉ ଶୁଦ୍ଧି କ୍ରିୟା ସଂସ୍କାର ଇଏ ଯୋଉ ଚାଲିଲା 10-12 ଦିନ ପରିବାରରେ ଲୋକ ଯୋଉ ହନ୍ତସନ୍ତ, ବାହାର ବନ୍ଧୁବାନ୍ଧବ ହନ୍ତସନ୍ତ, ଏହାର ଆବଶ୍ୟକତା କଣ?
ଏଠି ଠାକୁରଙ୍କ ବହି, କାହାଣୀ ଆଉ ଇଂଲିଶ ବହି, ଜିକେ ବହି ସବୁ ମିଳୁଛି। ଆପଣ ଯାହା ଚାହିଁବେ ଏଠି ତାହା ମିଳୁଛି। କେମିତି ଡେକୋରେସନ ହେଇଛି,
ଏଥିରେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣମାନେ ବିଚାର କରନ୍ତୁ, ଏଥିରେ କିଛି ବୋଲି କିଛି ମାନେ ନାହିଁ।
ଡେକୋରେସନ ଭଲ ହେଇଛି ସାଙ୍ଗମାନେ। ଆପଣ ଲାଇକ୍ କମେଣ୍ଟ କରି କହିବେ। ସାଙ୍ଗମାନେ, ଏଇ ମଞ୍ଚରେ ସନ୍ଧ୍ୟାରେ ଓଡ଼ିଶୀ ଡ୍ୟାନ୍ସ କରିବେ ଦିଟା ଝିଅ।
ଆଜିକାଲି ତ ଦେଢ଼ଶୁର ଭାଇଙ୍କୁ ହାତ ଧରାଧରି ହେଇ ଚାଲିଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସେଇ ପରମ୍ପରାରେ ରହିଛୁ, ସେଇ କୁସଂସ୍କାର ଭିତରେ ରହିଛୁ, ଏଥିକୁ ଆମେ ବାହାରି ପାରୁନୁ। ବନ୍ଧୁଗଣ।
କ୍ଷମାମୟୀ, ମମତାମୟୀ ସବୁ କୁହାଯାଇଛି।
ସାଙ୍ଗମାନେ, ଆରବର ଜିଦି ଅଛି, ସେ ଗୋଟେ ଟୟ କିଣିବ।
ନାରୀକୁ ମା ସହିତ ତୁଳନା କରାଯାଇଛି ଏବଂ ତାଙ୍କ ପାଦରୁ ଧୂଳି ନେଇକି ମୁଣ୍ଡରେ ମାରିଲେ ସବୁଠୁ ପୁଣ୍ୟ ବୋଲି କୁହାଯାଇଛି।
ଆସନ୍ତୁ ଦେଖିବା ସେ କଣ କିଣିବ। ମୋ ବାପା ତ ତାକୁ କିଛି ଦଉନାହାନ୍ତି, ତାର ଗୋଟେ ଜିଦି ଅଛି।
ତେଣୁ ଭାରତ ହେଉଛି ସେଇ ଦେଶ ଯୋଉ ଦେଶରେ ପ୍ରଥା ପରମ୍ପରା ଅଛି, ଯୋଉ ପ୍ରଥା ପରମ୍ପରା ମଣିଷକୁ ସ୍ୱର୍ଗରେ ପହଞ୍ଚେଇ ଦିଏ।
କଣ କିଣିବ ଆରବ? ଏଇଟା ଆଉ ଏଇଟା ଭଲ ହେଇଛି। ୱାଓ, ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଝିଅଟେ।
ତେବେ ହୁଏତ କିଛି କୁପ୍ରଥା ଅଛି, କୁପରମ୍ପରା ଅଛି, ଯେମିତି ସତୀଦାହ ପ୍ରଥା ଥିଲା, ଯାହାକି ସ୍ୱାମୀର ଚିତାଗ୍ନିରେ ସ୍ତ୍ରୀକୁ ଜଳିବାକୁ ପଡୁଥିଲା, ଯଦିଓ ସେ କୌଣସି ରୋଗାକ୍ରାନ୍ତ ନଥିଲା ବା ତାର ମୃତ୍ୟୁର ସମୟ ହୋଇନଥିଲା।
କୋଉଠି ଏଇ ଦେଖନ୍ତୁ, ସେ ଜୟ ବଜରଙ୍ଗ ବଲି କଲାଣି।
ତେବେ ଆମେ ସବୁ ପ୍ରଥାକୁ ଭୁଲ କହିପାରିବା ନାହିଁ, ସବୁ ପରମ୍ପରାକୁ ଭୁଲ କହିପାରିବା ନାହିଁ।
ଆରବ ସେ ଗଦା ନେଇଗଲା, କିନ୍ତୁ ମତେ କିଛି ଦେଲାନି। ଛାଡ,
ତେବେ ବିଲେଇ ଆମେ ଘରୁ ବାହାରିଲେ ଯଦି ବିଲେଇ ଆମ ଆଗରେ ରାସ୍ତା କାଟିଲା, ଆମେ ତାକୁ ଅଶୁଭ ଭାବନ୍ତି।
ମୁଁ ବହୁତ ଦୁଷ୍ଟ ଅଛି, କିନ୍ତୁ ମୋର ଛାଡ, ମୁଁ କିଛି
ହୁଏତ ଏ ହେଇପାରେ ଆମକୁ।
ସାଙ୍ଗମାନେ, ଏଠି ସାଇକେଲ ପଡିଛି, ଚାଲନ୍ତୁ ଏଇଠି ବସିକି ଏନ୍ଜୟ କରିବା।
ଧନ୍ୟବାଦ। ଅନୁରୋଧ କରିବି ଦୁଷ୍ମନ୍ତ ଭାଇଙ୍କୁ ଯେ ଯାଜପୁରର ଇତିହାସକୁ ପୁଙ୍ଖାନୁପୁଙ୍ଖ ଅଧ୍ୟୟନ କରିଛନ୍ତି, ଅନୁଶୀଳନ କରିଛନ୍ତି ଏବଂ ଜାଣିଛନ୍ତି। ବହୁ କଲେଜର ଶିକ୍ଷକତା କରିବା, ଅଧ୍ୟକ୍ଷତା କରିବା ମଧ୍ୟରେ ସେ ଇତିହାସରୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି।
ବଢିଆ ଡେକୋରେସନ ହେଇଛି।
ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଦିଦି ସବୁ ମାଡ଼ ଲାଗୁଛନ୍ତି ଏଇଠି। ଆମେ ଏଇଠି ବସିବା ଦରକାର ନାହିଁ, ଏଇଠିକି ଆସନ୍ତୁ। ଆରେ ଫୋପାଡୁଛି, ସେ ଗଦଟାକୁ ଧରି ଖେଳୁଛି, ଫୋପାଡ଼ି ଦଉଛି, ପୁଣି କେତେବେଳେ ଫାଟିଯିବ, ପୁଣି କାନ୍ଦିବ।
ମିଶି କାମ କରିଛି।
ସାଙ୍ଗମାନେ, ଏଠି ଚେୟାର ଲାଗିଛି, ଆଉ ଟିକେ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ।
ମୁଁ ଥେସିସ୍ ଲେଖିଛି ଆର୍କୋଲୋଜିକାଲ ରୁଡିମେଣ୍ଟସ୍ ଆଟ୍ ଯାଜପୁର।
ଆଉ ଏଇଠି ସବୁ ଖାଇବା ଦୋକାନ ଲାଗିଛି।
ଆଉ ଗୋଟେ ମୋର ରିଲିଜିଅନ
ଆସନ୍ତୁ ଦେଖିବା କଣ କଣ ଲାଗିଛି। ଆସନ୍ତୁ।
କେଶରୀମାନଙ୍କ ସମୟରେ ଓଡ଼ିଶାର ଧର୍ମ, କେଶରୀ ରାଜାମାନେ 200 ବର୍ଷ ଶାସନ କରିଥିଲେ, ତାଙ୍କ ସମୟରେ ଧର୍ମିକ ଅବସ୍ଥା କଣ ଥିଲା ତାରି ଉପରେ ମୁଁ ମଧ୍ୟ କାମ କରିଛି, ଥେସିସ୍ ସବମିଟ କରିଛି, ତା ଉପରେ ମୁଁ ଡକ୍ଟରେଟ୍ ପାଇଛି।
ଆରବ ତଳେ ସିଆଡ଼େ ପଳେଇଲା। ଏ ଦେଖନ୍ତୁ ପୋଲିସ ଅଙ୍କଲ।
ତେଣୁ ମୁଁ କହିଲେ ଅନେକ କଥା କହିବି, କିନ୍ତୁ ମୋଟାମୋଟି ଭାବରେ ଯାଜପୁରରେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି।
ଆଉ ମୁଁ ଭିଡିଓ କରୁଛି, ଆପଣ ମତେ
ଗୋଟେ ହେଉଛି ଗୁପ୍ତ ଯୁଗ, ଶ୍ରୀଗୁପ୍ତ ଏଇ ସମୟ ଉପରେ ମୁଁ
ସେ ୟୁଟ୍ୟୁବରେ ବ୍ଲଗ ବନଉଛି।
ସାଙ୍ଗମାନେ, ଇଏ ହେଉଛନ୍ତି ପୋଲିସ ଅଙ୍କଲ।
ତାପରେ ଗୁପ୍ତ ପରେ ଗଙ୍ଗ ଗୌମକ ଆସିଛନ୍ତି, ଗୌମକ ରାଜାମାନେ କରଡ଼ା
କଣ କରିବା ପାଇଁ ଆସିଛନ୍ତି ଏଠିକି?
ଏଇଠି ଆମକୁ
ସେମାନେ, ତାପରେ କେଶରୀମାନେ ଆସିଛନ୍ତି, ସେମାନେ ତାପରେ କଣ କରାଯାଇଛି
ସୁରକ୍ଷା ଦେବେ ଅଲରେଡି।
ସୁରକ୍ଷିତ ପାଇଁ ଆସିଛନ୍ତି।
ମୁଁ ଯାଜପୁର ପ୍ରପର ହଉଛି ନା, ଇଏ ହଉଛନ୍ତି ଗୁପ୍ତ ଯୁଗ। କାହିଁକି ଯେ ବିରଜାଙ୍କର ଆଦିପୀଠ ହଉଛି
ସାଙ୍ଗମାନେ, ଏଇଠି ପ୍ରତ୍ୟେକ ଠାକୁରଙ୍କର ବହି ଏଇଠି ମିଳିଯିବ।
କଳସପୁର।
ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ଶଙ୍ଖ ବି ଅଛି ଏଇଠି,
କଳସପୁରରେ ବିରଜା ଯୋଉ ପୀଠରେ ରହୁଥିଲେ ସେ ପୀଠ ହଉଛି ପ୍ଲାଣ୍ଟ ରୁଫ।
ସେଗୁଟା କଣ?
ଆମେ ଯୋଉ ମନ୍ଦିର ମାନେ ବର୍ତ୍ତମାନ
ଚନ୍ଦନ କାଠି, ସେ
ଚନ୍ଦନ କାଠି, ଆଉ ଏଇଠି କେତେ ବ୍ୟୁଟିଫୁଲ
ବିରଜା ତ ରେଖା ଦେଉଳ, ପୀଢା ଦେଉଳ, ପରବର୍ତ୍ତୀ ଅବସ୍ଥାରେ ଏଗୁଡ଼ା କନସେପ୍ଟ ଆସିଛି।
ଶଙ୍ଖ,
କିନ୍ତୁ ପ୍ରଥମ
ଶଙ୍ଖ
ଛୋଟ ଛୋଟ
ଗୁପ୍ତ ଯୁଗରେ ଯୋଉଠି ଠାକୁର ରହୁଥିଲେ ସେଟା ରୁଫଟା ପୁରା ସିଧା, ଏଇଭଳିଆ
ଧୂପ, ଏଗୁଟା ଧୂପ, ଧୂପ।
ଏଗୁଡା ଧୂପ।
ସିଧା ପ୍ଲାଣ୍ଟ, ସେଇଥିରେ ଠାକୁରଙ୍କୁ ରଖୁଥିଲେ, ମୂର୍ତ୍ତିକୁ ରଖୁଥିଲେ। କିନ୍ତୁ ଏଇଭଳିଆ ମନ୍ଦିର ଥିଲା ବୋଲି ଆମେ ବିଶ୍ୱାସ କରୁଛୁ।
ସାଙ୍ଗମାନେ, ସନ୍ଧ୍ୟାବେଳ ହେଇଗଲାଣି, ସେଇ ଲାଗି ଚାଲନ୍ତୁ ଟିକେ ସ୍ନାକ୍ସ ଖାଇଦେବା।
କାହିଁକି ଏଇ ଯୋଉ ଲଳିତେଶ୍ୱର, କୁସୁମେଶ୍ୱର ଆଉ
ଆଉ ମୁଁ କ'ଣ ଖାଇବି ଆପଣଙ୍କୁ ଦେଖ। ସାଙ୍ଗମାନେ, ବାବା ଏ ସବୁଥିରୁ କିଛି କିଛିଟା ଆଣିବେ, ଲଙ୍କା ପକୋଡ଼ା, ପିଆଜି ଆଉ କେକ୍ ଅଛି।
ଆମେ ଅନେଶ୍ୱର କୋଉଠି, ରାମେଶ୍ୱର ପରଶୁରାମେଶ୍ୱର,
ସବୁଥିରୁ କିଛି କିଛିଟା ଆଣିବେ, ମୁଁ ଖାଇବି।
ଏଇ ଯୋଉ ମନ୍ଦିର
ମଥୁରା କେକ୍।
ଇଏ ମଥୁରା କେକ୍, ଇଏ ପିଆଜି।
କୋବି ସବୁ ଦେଇଦେବେ। ସେଟା ଏଟା ତିନିଟା। ଓଟି ଓଟି ଓଟି। ହଉ, ଇଏ ଗୋଟେ ନିଅ। ଏଇ ଗୋଟେ ପୁଅର ଧରିଛି ଆକୁ ମିଶେଇବି, ମିଶେଇବି। ଆରବ ଖାଉଛି ଦେଖନ୍ତୁ।
ସାଙ୍ଗମାନେ, ଆରବ ଖାଇବା ବି ଷ୍ଟାର୍ଟ କଲାଣି। ଦେଖ, ଦେଖିବା ଆରବ କ'ଣ ଖାଉଛି। ଆରବ, କ'ଣ ଖାଉଛ?
ଆଉ ଦେଖା କଣ ଖାଉଛି।
ସେ ମଥୁରା କେକ୍ ଖାଉଛି। ସାଙ୍ଗମାନେ, ମଥୁରା କେକ୍ ଖାଉଛି। ମତେ ଟିକେ ଦବ? ମତେ ଦବନି।
ମାତୃକା ପୂଜା କରୁଛନ୍ତି, ବିର୍ଲାଙ୍କ ପାଖରେ ଅଧିଆ ପଡ଼ିଛନ୍ତି ଏବଂ ବିର୍ଲାଙ୍କୁ ଆଶୀର୍ବାଦ ଦେଇଛନ୍ତି।
ସାଙ୍ଗମାନେ, ମୁଁ ଏଇଠି ଖାଉଛି ଲଙ୍କା ପକୋଡ଼ା, ଏଇଟା ହେଉଛି ଭେଜ୍ ପକୋଡ଼ା, ଆଉ ଏଠି ପାଇଛି ମଥୁରା କେକ୍।
ଏବଂ ଯୋଉ ତାଙ୍କୁ ବିରୋଧ କରୁଥିଲେ, ଯୋଉମାନେ ଯାଜପୁରର ଯୋଉ ବ୍ରାହ୍ମଣମାନେ ବିରୋଧ କଲେ, ତାଙ୍କୁ ପୂଜାରେ ପୂରେଇ ଦେଲେନି।
ଆଉ ମୁଁ ଏବେ ଖାଉଅଛି, ଦେଖିବା ଟେଷ୍ଟ କେମିତି ଲାଗୁଛି।
ସେଇଥିପାଇଁ ଦଶ ବ୍ରାହ୍ମଣ କିଏ ବି କଲେ ଏବଂ ସେଇ ଲୋକ, ସେଇ ବ୍ରାହ୍ମଣମାନେ ପରବର୍ତ୍ତୀ ଅବସ୍ଥାରେ ବ୍ୟବସ୍ଥା ମାନେ ପୂଜାର ସୁଯୋଗ ପାଇଲେନି, ସେମାନେ ହଳ ଚାଷ କଲେ।
ବଢ଼ିଆ ଟେଷ୍ଟ।
କାହାରି ପ୍ରତି ଦ୍ୱେଷ ଭାବ ନଥାଏ।
ଯାଉ ଯାଉ ଆମେ ଟିକେ ଖେଳି ଦେଇକି ଯିବା।
ସେଇ କ୍ରମରେ ଆଜି ଆମର ସାରା ଯାଜପୁରରେ ବିଭିନ୍ନ ସ୍ଥାନରେ ଆମର ବିଭିନ୍ନ ପର୍ବପର୍ବାଣୀ ପାଳିତ ହେଉଛି। ମହୋତ୍ସବ କହିଲେ ଆମର ଯାଜପୁର ମହୋତ୍ସବ ପାଳିତ ହେଉଛି, ପୁସ୍ତକ ମେଳା ଆୟୋଜନ କରାଯାଉଛି, ଆମର ବ୍ୟାସ ସରୋବର ମେଳା ଆୟୋଜନ କରାଯାଉଛି।
ଅଶୋକ ସାର୍ ବହୁ ମୂଲ୍ୟବାନ ମତ ଉପସ୍ଥାପନ କଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁଭାଷ ବାବୁଙ୍କୁ, ସେ ଯାଜପୁରର କିଛି ବରେଣ୍ୟ ଯୋଗ୍ୟ ସନ୍ତାନ ବା ବରେଣ୍ୟ ପୁତ୍ର ବାବଦରେ କିଛି କହିବାକୁ ଚାହାନ୍ତି ଏବଂ ସେ ସଂକ୍ଷେପରେ ଉପସ୍ଥାପନ କରିବେ। ବର୍ତ୍ତମାନ ସୁଭାଷ ବାବୁଙ୍କୁ ଅନୁରୋଧ କରୁଛି, ସୁଭାଷ ଚନ୍ଦ୍ର ମହାପାତ୍ର।
ମୁଁ କିଛିଟା ମୋର ନିଜସ୍ୱ ଲେଖା, ଯୋଉଟାକି ମୁଁ ଡିଟିପି କରିପାରିନି, ତେଣୁ ମୁଁ ଏଥିରୁ ଏଇ ଯୋଉ ମୋବାଇଲରୁ ପଢି ଦଉଛି ଯେ ଯାଜପୁରର କତିପୟ ଶାଶ୍ୱତ ସାଧକ ଏକ ବିଚାର। ଅତୀତରେ ଓଡ଼ିଶାର ନାମ ଥିଲା ଉତ୍କଳ, ଅର୍ଥାତ୍
ଆର ଗୁଡାକ, ଆର ଗୁଡାକ, ଆର ଗୁଡାକ। ଏଇରେ ପଡିବୁ ବା ତମେ ପଡିବ।
ବଳରାମ ବାବୁ ଏଠି ଆସି ପହଞ୍ଚ। ବଳରାମ ବାବୁ, ଅନିଲ ବାବୁ ଏଠି ପହଞ୍ଚ, କୁଇଜ ପ୍ରୋଗ୍ରାମ ଆରମ୍ଭ କରିବା।
ବସିବ ବସିବ।
ମିଡିଲ ପ୍ଲେସରେ ଆସି ପହଞ୍ଚନ୍ତୁ।
ବସିବ ବସିବ।
ଆଜି ଖାଲି ଜଷ୍ଟ କୁଇଜ ପ୍ରୋଗ୍ରାମ ଆରମ୍ଭ କରାହବ।
ଦୁଃଖିତ।
କାଲିଠୁ ଠିକ 3:30 ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମାନେ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ହଁ, ମୁଁ ଆଉ ଥରେ ମୂଳରୁ ପଢୁଛି। ଅତୀତରେ ଓଡ଼ିଶାର ନାମ।
ଅତିଥିମାନେ ଆସି ପହଞ୍ଚିଗଲେଣି, ଖୁବ୍ ଶୀଘ୍ର ଆମର ଉଦ୍ଘାଟନ ହେବ, ତେଣୁ ସମସ୍ତଙ୍କୁ ଅନୁରୋଧ।